ଚିକେନ ସିଜିଲର ପ୍ଲେଟର ବନେଇବା ପାଇଁ ଆମକୁ ଅଧା କିଲୋ ଚିକେନ, କଟା ପିଆଜ, କଟା କ୍ୟାପ୍ସିକମ୍, ଅଦା ଗୋଟେ ପିସ୍ ଆଉ 2ଟା ରସୁଣ, କଟା ପିଆଜ। ଦେଖନ୍ତୁ ମୁଁ କେମିତି କାଟିଛି ଏଇଟାକୁ। ଗୋଟା ଅଳେଇଚ, ଗୁଜୁରାତି, ଲବଙ୍ଗ, ଗରମ ମସଲା, ଜିରା, ଚିକେନ ମସଲା, ଧନିଆ ମସଲା, ଲଙ୍କାଗୁଣ୍ଡ ଆଉ ମୁଁ କିଛି ମଷ୍ଟାର୍ଡ ଅଏଲ୍ ରଖିଛି, ଯେଉଁଟାକି ମୁଁ ଚିକେନ ହଉ କିମ୍ବା କୌଣସି ନନଭେଜ୍ ଆଇଟମ୍ରେ ମୁଁ ଏଇଟାକୁ ୟୁଜ୍ କରୁଛି। ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ କ'ଣ କରିବା? ଆମେ ମସଲାଟା କରିବା। ମସଲା ପାଇଁ ଆମର କ'ଣ କ'ଣ ଦରକାର? ଗୋଟେ ମିନିଟ୍। ଫାର୍ଷ୍ଟ ମସଲା ପାଇଁ ଆମେ ପିଆଜ, ରସୁଣ, ଏଇଟା ମୁଁ କାଟିନି, ଗୋଟେ ମିନିଟ୍, ଏଇଟାକୁ ମୁଁ କାଟି ଦେଉଛି। ଗୋଟେ ପିସ୍ ଅଦା, ଜିରା ଗୋଟେ ଚାମଚ, 2ଟା ଗୁଜୁରାତି, ଗୋଟେ ଅଳେଇଚ, 4ଟା ଲବଙ୍ଗ ଆଉ ସାବୁତ ଗୋଲମରିଚ। ବାସ୍, ଏତିକିରେ ଆମେ ଆମକୁ ମସଲା ବନେଇବା। ହ୍ୟାଲୋ, ଏଥିରେ ମୁଁ ଟମାଟୋ ପକାଇବାକୁ ଭୁଲି ଯାଇଥିଲି। ଟମାଟୋ ମୋର 2ଟା ଦରକାର। ଆଉ କୋବି ପତ୍ର ଏଇଟା ବି ମୋର ଦରକାର, ବନ୍ଧାକୋବି ପତ୍ର ଏଇଟା ବି ଦରକାର। ସେଟା କେତେବେଳେ ଦରକାର ହେବ ମୁଁ କହିବି। ଜଷ୍ଟ ମୁଁ ଟିକେ ପାଣି ନେଇକି ଆସେ। ହ୍ୟାଲୋ, ଇଏ ଦେଖନ୍ତୁ ମୋର ପେଷ୍ଟ ବନିଯାଇଛି। ଚାଲନ୍ତୁ ଏବେ ଚିକେନ ସିଜଲର ପ୍ଲେଟ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ 2 ଚାମଚ ତେଲ, 4 ଚାମଚ ତେଲ, ଜିରା ଅଧା ସ୍ପୁନ୍, ଗରମ ମସଲା 1 ସ୍ପୁନ୍, ଧନିଆ ପାଉଡ଼ର ମୁଁ 2 ଚାମଚ ପକେଇବି, ଚିଲି ପାଉଡ଼ର ବି ମୁଁ 2 ଚାମଚ ପକେଇବି। ଚିକେନ ମସଲା 1 ଚାମଚ, ହଳଦୀ ହାଫ୍ ସ୍ପୁନ୍। ଚିକେନଟା ମୁଁ ଆଗରୁ ମ୍ୟାରିନେଟ୍ କରିକି ରଖିଥିଲି ହୋଲ୍ ନାଇଟ୍। ମୁଁ ତା ଦେହରେ ହଳଦୀ, ଦହି, ଲୁଣ ପକେଇଦେବି। ମସଲା ଆମର ବନିବାକୁ ଲାଗିଲାଣି, ଦେଖନ୍ତୁ ତା କଲର୍ ବହୁତ ଡେଲିସିୟସ୍ ବନିବ। ଆମେ ଏତିକିରେ ଏତିକି ମସଲା ହେଲା ପରେ ଆମେ ଚିକେନ ପକେଇଦେବା। ଏତିକି ମସଲା ହେଲା ପରେ ଆମେ ଚିକେନ ପକେଇଦେବା, ଅଦରୱାଇଜ ୟାର ଫ୍ଲେଭରଟା ଚିକେନ ଭିତରକୁ ଯିବନି। ତ ମୁଁ ଏଇ ଟାଇମରେ ହିଁ ଚିକେନ ପକେଇଦିଏ। ପାଣି ଆଡ଼୍ କରିବି।
ସଲ୍ଟ। ଟିକେ ପାଣି ଆଡ଼୍ କରିକି ଆମେ ୟାକୁ ଲୋ ଫ୍ଲେମ୍ରେ 20 ମିନିଟ୍ ବଏଲ୍ ହେବାକୁ ଦେବା ବହୁତ ଭଲ ଭାବରେ। ତାପରେ ଆମେ ଟିକେ କଷିବା। ଇଏ ଦେଖନ୍ତୁ, ଆମର ଗ୍ରେଭି ବନିଗଲାଣି। ଇଏ ଫିର୍ ବି ଆମେ ଆଉ ଟିକେ ତାକୁ ଭଲକି ବନେଇବା। ଚલો, ଆମେ ଚିକେନ ସିଜଲର ପ୍ଲେଟର ଏଇଟା ବନେଇଦେବା। ଏଥିରେ ବି ଆମେ ଗୋଟେ ସ୍ପୁନ୍ ଅଏଲ୍, ଗୋଟେ ସ୍ପୁନ୍ ହେବନି, 2 ସ୍ପୁନ୍ ଅଏଲ୍ ନେବା। ମୁଁ କ୍ୟାପ୍ସିକମ୍କୁ ଏତେ ଛୋଟ ଛୋଟ କରି କାଟିଛି। ମୋ ପୁଅ ଏତେ ଭଲ ପାଏନି କ୍ୟାପ୍ସିକମ୍, ସେଥିଲାଗି ମୁଁ ଛୋଟ ଛୋଟ କରି କାଟିଛି। ଏଇଟା ହେଉଛି ପିଆଜ। ମୁଁ ଦୁଇ ବାଉଲ, ଛୋଟ ବାଉଲ ଦୁଇଟା କାଟିଛି, ଯେଉଁଟା ଆମକୁ ବହୁତ ଟେଷ୍ଟି ଲାଗିବ। ତ ଆମେ ହାଇ ଫ୍ଲେମ୍ରେ ଏଇଟା ଟିକେ କରିବା। ହାଇ ଫ୍ଲେମ୍ରେ କରିକି 2 ମିନିଟ୍ ଭିତରେ ଆମେ ଏଟାକୁ ବାହାର କରିଦେବା। କ୍ୟାପ୍ସିକମ୍ ପକେଇବା। ଅନିଅନ୍, ଗୋଟେ ସ୍ପୁନ୍ ମୁଁ ଭିନେଗାର ଡାଲିଛି। ଟିକେ ସଲ୍ଟ ପକେଇବି। 5 ମିନିଟ୍ ପାଇଁ ଆମେ ଏଟାକୁ ବନ୍ଦ କରିଦେବା। ସିଜଲର ପ୍ଲେଟର ପାଇଁ ଆମର କ୍ୟାପ୍ସିକମ୍ ଆଉ ପିଆଜ ମୁଁ ରେଡ଼ି କରିଦେଲି। ଏବେ ବସ୍ ଆମର ଚିକେନଟା। ହ୍ୟାଲୋ, ଏଇଟା ଆମର ଜଷ୍ଟ ଦେଖନ୍ତୁ ପୁରା ବନିଗଲାଣି। ଆମେ ୟାର ପ୍ଲେଟର ପାଇଁ ରେଡ଼ି କରିବା ଏବେ। ଦେଖନ୍ତୁ, ମୋର ପୁରା ବଏଲ୍ ହେଇଯାଇଛି ଚିକେନ ବହୁତ ଭଲ ଭାବରେ। ଦେଖନ୍ତୁ, ଏ କଲର୍ ବି କେମିତି ଆସିଛି ଦେଖନ୍ତୁ। ହଁ, ଆମେ ସାଇଡ଼ରେ ରଖିକି ପ୍ଲେଟରଟାର। ଏଇଟା ମୋ ସିଜଲର ପ୍ଲେଟର। ହାଇ ଫ୍ଲେମ୍ରେ ୟାକୁ ଗରମ କରିବା। ମୋ ସିଜଲର ପ୍ଲେଟଟା ଏବେ ଗରମ ହେଇଗଲାଣି। ପ୍ଲେଟିଂ के लिए ରେଡି ହେଇଯିବା। ଦେଖନ୍ତୁ, ମୋର ବହୁତ ଗରମ ହେଇଗଲାଣି, ଧୂଆଁ ବାହାରୁଛି ଉପରୁ। କିଛି କୋବି ପତ୍ର ଆମେ ପକେଇଦେବା, ଯୋଉଟାକି ଆମର ଲାଗିବନି ତଳେ। ଆକ୍ଚୁଆଲି ୟାର ଇଏଟା ଲୁହାର ନା।
ଧନିଆ। ଗୋଟେ ସାଇଡ଼୍ରେ ଆମେ ପିଆଜ ଆଉ କ୍ୟାପ୍ସିକମ୍ ରଖିବା। ଏଥିରେ ଆମେ ଚିକେନ୍ ରଖିବା। ମୋ ଚିକେନ ସିଜଲର ପ୍ଲେଟର ଷ୍ଟାର୍ଟ ବନିଗଲା ଆମର। ଗୋଟେ ଚାମଚ ଆମେ ଘିଅ। ଏବେ ଦେଖନ୍ତୁ, ରେଡ଼ି। ଟିକେ ଆମେ ଗୋଲମରିଚ ଗୁଣ୍ଡ, ମୁଁ ହାତରେ ଗୁଣ୍ଡ କରିଛି। ଆମର ପ୍ଲେଟର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ବନିଛି। Ready our chicken sizzler platter. ଆଉ ଗରମ ଗରମ ନେଇକି ପରସନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ।